ବିକାଶ କରିବାକୁ ହେବ, ଯାହାଦ୍ୱାରା ଏପରି ଯୁବ ସମାଜ ନିର୍ମିତ ହେବେ ଯିଏ ହିନ୍ଦୁତ୍ୱନିଷ୍ଠ ଆଉ ରାଷ୍ଟ୍ରଭକ୍ତିରେ ଓତପ୍ରୋତ ହେଇଥିବେ। ଆଉ କ'ଣ ହେଇଥିବ ନା ଶାରୀରିକ, ପ୍ରାଣିକ, ମାନସିକ, ବୌଦ୍ଧିକ ଏବଂ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ପୂର୍ଣ୍ଣ ବିକଶିତ ହେଇଥିବ। ତେଣୁ ଏଇ କଥା ଆସିଲେ ଯେ କାଲି ତ ସାର୍ କହିଲେ କେତେ କଥା ଯେ ହିନ୍ଦୁତ୍ୱ ନିଷ୍ଠ କ'ଣ, ରାଷ୍ଟ୍ରଭକ୍ତି କ'ଣ, ଯେ ଏଇ ଯେଉଁ ଶାରୀରିକ, ପ୍ରାଣିକ, ମାନସିକ, ବୌଦ୍ଧିକ, ଆଧ୍ୟାତ୍ମିକ ସେସବୁ କ'ଣ। ତେଣୁ ଏଇ ଯେଉଁ ଶାରୀରିକ, ମାନସିକ ବା ପ୍ରାଣିକ, ବୌଦ୍ଧିକ, ଆଧ୍ୟାତ୍ମିକ, ଇଏ ଜଣେ ପୂର୍ଣ୍ଣ ବିକଶିତ ବ୍ୟକ୍ତିତ୍ୱ ନିର୍ମାଣ ପାଇଁ ଏଇ ଯେଉଁ ବିଷୟ ଗୁଡ଼ାକ ଆବଶ୍ୟକ, ସେ କାହା ଦ୍ୱାରା ସମ୍ଭବ ହେଉଛି ନା ଶାରୀରିକ ଦ୍ୱାରା, ଯୋଗ ଦ୍ୱାରା, ସଂସ୍କୃତ ଦ୍ୱାରା, ସଙ୍ଗୀତ ଦ୍ୱାରା ଏବଂ ନୈତିକ ଆଉ ଆଧ୍ୟାତ୍ମିକ ଶିକ୍ଷା ଦ୍ୱାରା। ଯେ ଏଇଟା ବିଦ୍ୟାଭାରତୀଙ୍କର ଆଧାରଭୂତ ବିଷୟ। ଯେ ଯେମିତି ଗୋଟେ ଘରର ମୂଳଦୁଆ ଷ୍ଟ୍ରଙ୍ଗ ହେଲେ ଆମେ ପାଇଲିଂ କରି ଆମର ସେପଟ ବିଲ୍ଡିଂ ହେଇଛି, କ'ଣ ପାଇଁ ହେଇଛି ନା ଭବିଷ୍ୟତରେ 5 ମହଲା ହେଇପାରେ, 3 ମହଲା ହେଇପାରେ। ତାହେଲେ ଘରର ମୂଳଦୁଆ କହିବ ତା ଉପରେ ଆମେ କେତେ ମହଲା ଘର କରିବା। ସେମିତି ପିଲାର ମୂଳଦୁଆ କହିବ ପିଲା କ'ଣ ହେଇପାରିବ ଭବିଷ୍ୟତରେ। ଆମମାନଙ୍କର ଅନୁଭୂତି ଥିବ, କିଛି ଅଭିଭାବକ ଶିଶୁ ମନ୍ଦିରରେ ଆଣି ପିଲାଙ୍କୁ ପଢ଼ାନ୍ତି, ଯେମିତି ସପ୍ତମ ଅଷ୍ଟମ ହେଇଯିବ ପିଲାଙ୍କୁ ସେମିତି ନେଇଯାଆନ୍ତି। ସମସ୍ତଙ୍କର ଏଇ ଅନୁଭୂତିଟା ଥିବ। କାହିଁକି ନା ସେ କୁହନ୍ତି ପିଲା ପଞ୍ଚମ ଷଷ୍ଠ ସପ୍ତମ ପଢ଼ିଲା ଯାଏ ଶିଶୁ ମନ୍ଦିରରେ ସେ କିଛି ଇଂରାଜୀ ଗ୍ରାମାର ଜାଣି ଯାଇଥିବ, କିଛି ଗଣିତ ଜାଣି ଯାଇଥିବ, ଯେଉଁ ମାନସାଙ୍କ ବୈଦିକ ଗଣିତ ପଢ଼ା ହେଉଛି ତାର ମୂଳଦୁଆ ଷ୍ଟ୍ରଙ୍ଗ ହେଇଛି, ମଜବୁତ ହେଇଯାଇଛି। ତାକୁ ଯଦି ନେଇ ଆମେ ସରକାରୀ ବିଦ୍ୟାଳୟରେ ଛାଡ଼ିଦେଉ ଯେ ତମର ନବମ ଦଶମରେ କ'ଣ କିଛି ମାନେ ଶିଶୁ ମନ୍ଦିରର କିଛି ଏକ୍ସଟ୍ରା ଅଛି, ସରକାରୀ ସ୍ତରରେ ଯାହା ପଢ଼ା ହେଉଛି ତମମାନଙ୍କର ସେଇଆ ପଢ଼ା ହେଉଛି, କିନ୍ତୁ ସେଠି ସେମାନେ ବାହା ବାହା ନେଲେ ତାଙ୍କର ଲାଳନ ପାଳନ କରିଛୁ ଆମେ, ତାଙ୍କର ମୂଳଦୁଆ ଏଇଠୁ ସ୍ଥାପନ ହେଇଛି। ସେମିତି ଜଣେ ଶିଶୁର ଯଦି ମୂଳଦୁଆ ମଜବୁତ ଥବ ତାହେଲେ ସେ କ'ଣ କରିପାରିବ ନା ସେ କୋଉଠି ଆଉ ହାରିବନି। ଯଦି ମୂଳଦୁଆ ମଜବୁତ ନଥବ ତାହେଲେ ସେ ସବୁଆଡ଼େ ରଣଭଙ୍ଗ ଦେବ, ଯାହା କହିଲେ ମୁହଁ ଲୁଚେଇବ, ସବୁଆଡ଼େ ପଛ ଘୁଞ୍ଚା ଦେବ, କେବେ ଆଗକୁ ସେ ଯାଇପାରିବନି। ତାହେଲେ ଏଇ ଆଧାରଭୂତ ବିଷୟ ଉପରେ ହିଁ ଗୋଟେ ପୂର୍ଣ୍ଣାଙ୍ଗ ବ୍ୟକ୍ତିତ୍ୱର ବିକାଶ ହେଇଥାଏ। ତାହେଲେ ଏଇ ଯେଉଁ ନୈତିକ ଆଉ ଆଧ୍ୟାତ୍ମିକ ଶିକ୍ଷା ଦ୍ୱାରା ଆମେ କ'ଣ କରୁ ନା ଆତ୍ମାକୁ ଶରୀରର ତଦାତ୍ମ୍ୟରୁ ମୁକ୍ତ କରିବା। ଯେ ଆମେ ଯେଉଁ ଏଇ ଯେତିକି 5ଟା ଶିକ୍ଷା ରହିଲା, ଯେଉଁ ଶାରୀରିକ ଶିକ୍ଷା ରହିଲା, ସେ ଶାରୀରିକ ଶିକ୍ଷା ଦ୍ୱାରା ଆମର ଶାରୀରିକ ବିକାଶ ହେବା ସହ ଅନ୍ନମୟ କୋଷର ବିକାଶ ହେଇଥାଏ। ଆମ ଶରୀରରେ ଯେଉଁ ପଞ୍ଚକୋଷ ଅଛି ସେଇ ଅନ୍ନମୟ କୋଷର ବିକାଶ ହେଇଥାଏ। ଆଉ ଯୋଗ ଶିକ୍ଷା ଦ୍ୱାରା ଆମର ପ୍ରାଣିକ ବିକାଶ ହୁଏ ଏବଂ ପ୍ରାଣମୟ କୋଷର ମଧ୍ୟ ବିକାଶ ହେଇଥାଏ। ସଙ୍ଗୀତ ଶିକ୍ଷା ଦ୍ୱାରା ଆମର ମାନସିକ ବିକାଶ ହୁଏ ଆଉ ମନୋମୟ କୋଷର ବିକାଶ ହୁଏ। ଆମେ ଗୀତଟା ବୋଲିଦେଲେ ଆମକୁ ଟିକେ ଭଲ ଲାଗେ ନାଇଁ? ଆଉ କ'ଣ ହୁଏ ନା ସଂସ୍କୃତ ଶିକ୍ଷା ଦ୍ୱାରା ଆମର ବୌଦ୍ଧିକ ବିକାଶ ହେବା ସହ ବିଜ୍ଞାନମୟ କୋଷର ବିକାଶ ହୁଏ ଏବଂ ନୈତିକ ଆଉ ଆଧ୍ୟାତ୍ମିକ ଶିକ୍ଷା ଦ୍ୱାରା ଆମର ଆଧ୍ୟାତ୍ମିକ ବିକାଶ ହେବା ସହ ଆନନ୍ଦମୟ କୋଷର ବିକାଶ ହୋଇଥାଏ। ଏହାଦ୍ୱାରା ଆମର ପଞ୍ଚକୋଷର ବିକାଶ ହେଲା। ଆଉ ଇଏ ସବୁଯାକ କୋଷର ବିକାଶ ଆଉ ଏଇ ଯେଉଁ ଆଧାରଭୂତ ବିଷୟର କ୍ରିୟାନ୍ୱୟନ କେବଳ ଗୋଟିଏ କାଳାଂଶ, ଯିଏକି ପ୍ରାର୍ଥନା କାଳାଂଶରେ ସବୁଯାକ କ୍ରିୟାନ୍ୱୟନ ଆମେ କରିଥାଉ। କେମିତି କରିଥାଉ? ଆମେ ପ୍ରାର୍ଥନା ପୂର୍ବରୁ ସମସ୍ତେ ଧୁମ୍ ବଜାଉ, ତାଳି ମାରୁ, ଶାରୀରିକ କରୁ, ନାଇଁ କି? ଶାରୀରିକରେ ଆମେ କ'ଣ ତାଳି ବିଭିନ୍ନ ପ୍ରକାର ଜିନିଷ କରିଥାଉ। ଶାରୀରିକ ପରେ ଯୋଗ, ଆମେ ବିଭିନ୍ନ ମୁଦ୍ରାରେ ବସୁ, ଓମ୍ ଉଚ୍ଚାରଣ କରୁ, ସେଥିରେ ମଧ୍ୟ ଆମର ଯୋଗ ଶିକ୍ଷା ହେଇଥାଏ। ଆମେ ଯାହା ଶ୍ଲୋକ ମନ୍ତ୍ର ଯାହା ପଢ଼ୁଛେ ସିଏ ସଂସ୍କୃତ ଶିକ୍ଷାର ଅନ୍ତର୍ଗତ। ସଙ୍ଗୀତ ଶିକ୍ଷା ଆମେ ଯେଉଁ ବନ୍ଦନା ପ୍ରାର୍ଥନା କରୁଛେ, ଗୁରୁମା ଜାଣିଥିବେ, ଅରୁଣା ଗୁରୁମା, ଯେ କହରୁଆ ସମ୍ ଫାଙ୍କ ଏଇ ଯେଉଁ ଜିନିଷ ଆମେ କହୁଛେ ସେଇଥିରେ ଅଛି ବନ୍ଦନା ପ୍ରାର୍ଥନାରେ, ସେ ହେଉଛି ସଙ୍ଗୀତ ସାଧନା ବା ସଙ୍ଗୀତ ଶିକ୍ଷା। ଆଉ ନୈତିକ ଆଧ୍ୟାତ୍ମିକ ଶିକ୍ଷା ଆମେ ବୋଧ କଥା କହୁଛେ, ମହାପୁରୁଷଙ୍କ କଥା କହୁଛେ, ବଡ଼ ଲୋକଙ୍କ ଜୀବନୀ କଥା କହୁଛେ, ଏଥିରୁ ଆମେ କ'ଣ ପାଉଛେ ନା ଏଇ ନୈତିକ ଆଉ ଆଧ୍ୟାତ୍ମିକ ଶିକ୍ଷା ପାଉଛେ। ତାହେଲେ ଆମେ ଏଇ ଯେଉଁ ନୈତିକ ଆଧ୍ୟାତ୍ମିକ ଶିକ୍ଷା ପାଉଛେ, ସେଇ ନୈତିକ ଶିକ୍ଷା ଆମେ କାହାଣୀ, ମହାପୁରୁଷଙ୍କ ଜୀବନୀ, ବୋଧ କଥା, ଅମୃତ ବଚନ, ଆମେ ଯେଉଁ ସୁଭାଷିଷ ଗାଉଛେ, ଭାରତୀୟ ସଂସ୍କୃତି ଆଧାରିତ ବେଶଭୂଷା, ଏସବୁରୁ ଭାରତୀୟ ସଂସ୍କୃତି ଆଧାରିତ ବେଶଭୂଷା ଆମର ପ୍ରାୟ ସବୁଆଡ଼େ କନ୍ୟା ଭାରତ ଥିବ, ସେ ବିଷୟରେ ଆଲୋଚନା କରାଯାଉଛି। ଭାରତୀୟ ସଂସ୍କୃତି ବିଷୟରେ ବି ଯେଉଁ ପ୍ରଥମ ଦିନ ଆମର ଥିଲା ବୈଜ୍ଞାନିକତା, ହିନ୍ଦୁ ଜୀବନଶୈଳୀରେ ବୈଜ୍ଞାନିକତା, ମାନେ ଦିନେଶ ସାର୍ ବି କହିଛନ୍ତି ସେ କଥା। ତେଣୁ ସେ ବିଷୟରେ ବି ଆମେ ସମସ୍ତେ ଜାଣିଥିବା। ଆଧ୍ୟାତ୍ମିକ ଶିକ୍ଷା ଆମେ ବନ୍ଦନା, ପ୍ରାର୍ଥନା, ଈଶ୍ୱର ପ୍ରଣିଧାନ, ଭଗବତ ଭଜନ ଜଣାଣ, ଏବେ ଯେଉଁ ଯେମିତି କଲେ ଭଜନ ଜଣାଣ, ସେଇଥିରୁ ଆମେ ଆଧ୍ୟାତ୍ମିକ ଶିକ୍ଷା ଲାଭ କରିଥାଉ। ଆଉ ଜୀବନର ମୂଲ୍ୟ କେଉଁଠୁ ପାଇଥାଉ ନା ସଦ୍ବ୍ୟବହାର ଦ୍ୱାରା। ସଦ୍ବ୍ୟବହାର କ'ଣ ନା ଦୈନନ୍ଦିନ ଜୀବନରେ ଆମର ସମସ୍ତଙ୍କ ପ୍ରତି ଉପଯୁକ୍ତ ବ୍ୟବହାର। ଯେ ବାସୁ ଭାଇ ଯାହା ସେଇଠି ପଢ଼େଇଥିଲେ ଯେ ଭାବାତ୍ମକ ପରିଚାଳନା, ଯେ ଆମେ କେଉଁ ମାନସିକତା ନେଇ ଆସିଥିବା ପିଲାଙ୍କ ଉପରକୁ ବିଗିଡ଼ିବା, ଯେ ପିଲାଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବ୍ୟବହାର କରିବା, ଆମ ମନ ଭିତରେ ଯାହା ଥାଉ ଆମ କଥା ଆମେ ଘରେ ରଖିଦେଇ ଆସିବା, ଗୁରୁଜୀ ଗାଳି କରିଛନ୍ତି ସେଇଠି ରଖିଦେଇ ଆସିବା ସାଧନ କକ୍ଷରେ, ପିଲାଙ୍କ ପାଖକୁ ଆସିଲା ବେଳକୁ ପିଲାଙ୍କ ସହିତ ଆମେ ଯେମିତି ବ୍ୟବହାର କରିବା କଥା ସେମିତି କରିବା, କି ସହକର୍ମୀମାନଙ୍କ ସହ, ଗୁରୁଜନମାନଙ୍କ ସହ, ଲଘୁଜନମାନଙ୍କ ସହ ଯାହା ବ୍ୟବହାର କରିବା କଥା ଦୈନନ୍ଦିନ ଜୀବନରେ ଆମେ ସେଇ ସଦ୍ ବ୍ୟବହାର କରିବା ସେମାନଙ୍କ ସହିତ। ଦୁଇରେ ହେଲା ରାଷ୍ଟ୍ରୀୟତା। ରାଷ୍ଟ୍ରୀୟତା କ'ଣ ନା ମାତୃଭୂମିକୁ ଭକ୍ତି କରିବା, ସାମାଜିକ ଚେତନା ଆଉ ସଂସ୍କୃତି ନିଷ୍ଠା, ଇଏ ମଧ୍ୟ ଜୀବନର ମୂଲ୍ୟ। ତିନିରେ ଆଧ୍ୟାତ୍ମିକ ଶିକ୍ଷା କ'ଣ ନା ମୁଁ ଶରୀର ନୁହେଁ, ମୁଁ ହେଉଛି ଆତ୍ମା, ହେଲା ଆଧ୍ୟାତ୍ମିକ ଚେତନା। ଇଏ ଦ୍ୱିତୀୟ ପଦ ଯେଉଁ କହିଲି ତାର ଅର୍ଥ ଗଲା, କିନ୍ତୁ ପ୍ରଥମେ ଯାହାକୁ ମୁଁ କହିଥିଲି ଏଭଳି ଏକ ରାଷ୍ଟ୍ରୀୟ ଶିକ୍ଷା ପ୍ରଣାଳୀର ବିକାଶ କରିବାକୁ ହେବ ଯାହାଦ୍ୱାରା ଏପରି ଯୁବ ସମାଜ ନିର୍ମିତ ହୋଇପାରିବେ ଯିଏ ହିନ୍ଦୁତ୍ୱ ନିଷ୍ଠ ଓ ରାଷ୍ଟ୍ରଭକ୍ତିରେ ଓତପ୍ରୋତ ହେଇଥିବ। କାଲି ଆମେ ହିନ୍ଦୁତ୍ୱ ନିଷ୍ଠ ଆଉ ରାଷ୍ଟ୍ରଭକ୍ତି କଥା ଜାଣିଛେ। ମୁଁ ଜଣକୁ ଭଲ ପାଇବି, ଜଣକୁ ଭକ୍ତି କରିବି, ଜଣକୁ ସମ୍ମାନ ଦେବି, କେମିତି ଦେବି? ଯଦି ମୁଁ ସେ ବ୍ୟକ୍ତି ବିଶେଷ ବିଷୟରେ କିଛି ଜାଣିନି, ତାର ଗୁଣ ଗାଣିବା ବିଷୟରେ ଜାଣିନି, ତାର ବ୍ୟବହାର ବିଷୟରେ ଜାଣିନି, ତାର ଆଚାର ବିଷୟରେ ଜାଣିନି, ତା ଭିତରେ କେଉଁ ପ୍ରକାର ଗୁଣ ଅଛି ମୁଁ ଜାଣିନି, ମୁଁ ତାକୁ କେବେ ଭଲ ପାଇପାରିବି? ମୁଁ ତାକୁ କେବେ ସମ୍ମାନ ଦେଇପାରିବି? ମୁଁ ତାକୁ କେବେ ଭକ୍ତି କରିପାରିବି? କେବେ କରିପାରିବିନି। ଯଦି ମୁଁ ତା ବିଷୟରେ ଜାଣିବି ତାହେଲେ ସ୍ୱତଃସ୍ଫୂର୍ତ୍ତ ଭାବରେ ମୋ ମଥା ତା ପାଦ ତଳେ ନଇଁଯିବ। ତାହେଲେ ଯଦି ମୁଁ ଦେଶଭକ୍ତ ହେବି, ମାତୃଭୂମି ଭକ୍ତ ହେବି, ତାହେଲେ ଦେଶ ବିଷୟରେ, ଏ ମାତୃଭୂମି ବିଷୟରେ ମୋତେ କିଛି ଜାଣିବାକୁ ପଡ଼ିବ। ମୁଁ ଜାଣିଲେ ସିନା କେତେ ଏ ଦେଶ ଗୌରବଶାଳୀ, କେତେ ଏ ମାତୃଭୂମି ଗୌରବଶାଳୀ, ମୁଁ ତାକୁ ଭକ୍ତି କରିବି, ମୋର ମଥା ଆପେ ଆପେ ନଇଁଯିବ। ତାକୁ ଜାଣିବା ପାଇଁ କ'ଣ କରିବି ନା ଆମେ ଇତିହାସକୁ ଜାଣିଲେ ବର୍ତ୍ତମାନକୁ ଦେଖିବା ଆଉ ଭବିଷ୍ୟତ ପାଇଁ ଯୋଜନା କରିବା। ତେଣୁ ଏଇ ଏକାତ୍ମତା ସ୍ରୋତରେ ଭାରତର ଇତିହାସ, ଗୌରବମୟ ଇତିହାସ ଲିପିବଦ୍ଧ ଅଛି।
ଯାହା ସବୁ ଭିଡ଼ିଓ ହେଇଛି ଦେଖିଛ? ଏଇଠି ଯୋଉ ଭିଡ଼ିଓ ସବୁ ଦେଖିନି ଯେତିକି।
ଏଇଥିରେ ଯେଉଁ 33ଟା ପଦ ଅଛି, ପ୍ରଥମରୁ ଶେଷ ଯାଏ ଆମେ ଦେଖିଲେ ଦେଖିବା ସୁନ୍ଦର ଭାବରେ ଏ ଭାରତ ବର୍ଷରେ ଥିବା ନଦ, ନଦୀ, ପାହାଡ଼, ପର୍ବତ, ଦେଶ, ଧର୍ମଗ୍ରନ୍ଥ, ବୈଜ୍ଞାନିକ, ବୀରାଙ୍ଗନା, ବୀରାରମଣୀ, ଯେତେ କ୍ରାନ୍ତିକାରୀ ବୀର, ସ୍ୱାଧୀନତା ସଂଗ୍ରାମୀ, କାହା ବିଷୟରେ ଲେଖା ନାହିଁ। ଆମେ ଯଦି ସେମିତି ପଢ଼ି ଦଉଥିବା, ଖାଲି ଏମିତି ଦିଆହେଇଛି ତ ଆମେ ସ୍ୱର କରି ପଢ଼ିବା, ସେମିତି ଯଦି ପଢ଼ି ଦଉଥିବା ତାହେଲେ ସେଇଟା ଅଲଗା କଥା। ଯଦି ପଢ଼ିକିରି ସେଥିରେ କ'ଣ ଲେଖା ହେଇଛି ତାର ଅର୍ଥକୁ ଟିକେ ଟିକେ ପଢ଼ିଲା ବେଳେ ହୃଦୟଙ୍ଗମ କରୁଥିବା, ତାହେଲେ କେତେ ମହାନ ଏଇ ଏକାତ୍ମତା ସ୍ରୋତ, କେତେ ଗଭୀର, ଯେଉଁଥିରେ କି ନିଖୁଣ ଭାବରେ ଭାରତର ଇତିହାସ ଲିପିବଦ୍ଧ ଅଛି।
କେତେ ମହାପୁରୁଷଙ୍କ ଜୀବନୀ ଲିପିବଦ୍ଧ ଅଛି, କେତେ ବୈଜ୍ଞାନିକ ଗଣିତଜ୍ଞଙ୍କ ଜୀବନୀ ଲିପିବଦ୍ଧ ଅଛି। ତାହେଲେ ଆମେ ଜାଣିଲେ କ'ଣ କରିବା ନା, ଦେଖିଥିବା ସବୁବେଳେ ଶ୍ରେଣୀରେ ଦ୍ୱିତୀୟ ହେଉଥିବା ପିଲାଟି ସେ ସବୁବେଳେ ପଚାରେ ପ୍ରଥମ ହେଉଥିବା ପିଲାର ନମ୍ବର କେତେ, ହଁ ନା ନାହିଁ? ଗୁରୁମା, ଯେ ଫାଷ୍ଟ ହେଇଛି ସେ ଅମୁକ ପିଲାର କେତେ ନମ୍ବର ଗଣିତରେ ଅଛି କହିଲେ, ମୋର ତ 91 ଅଛି, ତାର କେତେ ଅଛି? କାହିଁକି ଏ ପ୍ରଶ୍ନ ସେ କାହିଁକି କରେ? ଆମେ କେବେ ଭାବିଛେ ସେ ପିଲା ଆମକୁ ସେ ପ୍ରଶ୍ନ କାହିଁକି କରେ? ତା ଭିତରେ ଆଗକୁ ବଢ଼ିବାର ଜିଜ୍ଞାସା ଭାବ ଅଛି। ସିଏ ଜାଣିଲେ ସେ ପିଲା 95 ରଖିଛି କି 100 ରଖିଛି କି 98 ରଖିଛି, ଇଏ ଚେଷ୍ଟା କରିବ ଯେ ଆର ପରୀକ୍ଷାରେ ମୁଁ ସେତିକି ରଖିବି କେମିତି। ବେଳେବେଳେ ପିଲା କୁହନ୍ତି, ଦେଖେଇଲେ ଟିକେ ଗୁରୁମା ତାଙ୍କ ଖାତାଟା, ସେ ପିଲା କ'ଣ କରିଛି ତା ଖାତାଟା ଟିକେ ଦେଲେ, କାହିଁକି ସେ କେଉଁଠି ଭୁଲ କରିଛି, କେଉଁଠି କ'ଣ ଲେଖିଛି ଯେଉଁଥିପାଇଁ କି ସେ ସେଇଠି 5ରୁ 5 ପାଇଛି। ତା ଗୁରୁମା ଦେଇଥିଲେ ମୋତେ 4 ଦେଇଥିଲେ, ମୋ ନମ୍ବର କମିଯାଇଛି। ତାହେଲେ ସେମିତି ଯଦି ଆମେମାନେ ଏଇ ଭାରତର ଇତିହାସକୁ ଜାଣିବା, ବୀର ପୁରୁଷମାନଙ୍କର କଥା ଜାଣିବା, ବୀରାଙ୍ଗନାମାନଙ୍କର କଥା ଜାଣିବା, ତାହେଲେ ଆମେ କ'ଣ କରିବା ନା ଆମ ମନ ଭିତରେ ସେଇ ସାହସ ଜାଗ୍ରତ କରିବା। ଯେମିତି ହନୁମାନଙ୍କ ପାଖରେ ବଳ ଥିଲା, କିନ୍ତୁ ସେ ବିସ୍ମରଣ ହେଉଥିଲେ, ତାଙ୍କୁ ମନେ ପକେଇ ଦେବାକୁ ପଡୁଥିଲା ଯେ ପ୍ରକୃତରେ ତମେ ହେଉଛ ବଳଶାଳୀ, ତମେ ସବୁ କରିପାରିବ। ସେମିତି ଆମମାନଙ୍କୁ ମନେ ପକେଇ ଦେବା ପାଇଁ ପ୍ରତ୍ୟେକ ଦିନ ଆମେ ଏଇ ପ୍ରାତଃ ସ୍ମରଣରେ ଏକାତ୍ମତା ସ୍ରୋତ ପଢୁଛେ। ଆମେ ତାକୁ ମନେ ପକେଇ ପାରୁଛେ କି ନାହିଁ ସେଇଟା ଅଲଗା କଥା, କିନ୍ତୁ ମୁଁ ଭାବୁଛି ବୋଧେ ବିଦ୍ୟାଭାରତୀର ଚିନ୍ତନ ଏଇଆ, ଭାଇମାନେ ଜାଣିଥିବେ ଅଧିକା କ'ଣ ଯେ ବିଦ୍ୟାଭାରତୀର ଚିନ୍ତନ ବୋଧେ ଏଇଆ ଯେ ଆମକୁ କାଳେ ଯେମିତି ଗୋଟେ କଥାକୁ ବାରମ୍ବାର କହିଲେ ସେଇ କଥା ଯେ ଆମକୁ ଜଣେ ବାରମ୍ବାର ଗୋଟେ କଥା କହିଲେ ଆମେ ବିରକ୍ତ ହେଇ କହୁ ଯାହା ଖୁସି କାମ କର, ସେମିତି ଆମେ ବାରମ୍ବାର ଏ ଜିନିଷ ପଢ଼ିବା ଦ୍ୱାରା କାଳେ ଆମ ମନ ଭିତରେ ଯେ ଆମ ଶରୀର ଭିତରେ ଯେଉଁ ସୁପ୍ତ ଚେତନା ଅଛି କାଳେ ସେ ଜାଗ୍ରତ ହବ, ସେଇଥିପାଇଁ ଆମେ ସବୁଦିନେ ସେଇ ଜିନିଷଟାକୁ ପଢ଼ୁ ଆଉ ସବୁଦିନେ ସେଇଆକୁ ଜାଣୁ ଯେ ସିଏ କ'ଣ କ'ଣ କରିଥିଲେ, ତାଙ୍କୁ ଆମେ ମନେ ପକଉ।
ବାହାର କରିବ, ମୁଁ ଦେଖେଇଦେବି। କୋଉଟା?
ପ୍ରାତଃ ସ୍ମରଣରେ ଆମେ ତାଙ୍କୁ କହୁ ସେମାନେ ଆମର ପ୍ରାତଃ ସ୍ମରଣୀୟ, ପ୍ରାତଃ ବନ୍ଦନୀୟ। ଏଇଥିପାଇଁ କାହିଁକି ନା ସେ ଭାରତବର୍ଷ ପାଇଁ କିଛି କରିଛନ୍ତି, ଏ ଜାତି ପାଇଁ, ଏ ଦେଶ ପାଇଁ, ଏ ବିଶ୍ୱ ପାଇଁ କିଛି କରିଛନ୍ତି, ଯେଉଁଥିପାଇଁ କି ଆମେ ତାଙ୍କୁ ମନେ ପକଉଛେ। ଆମ ମନ ଭିତରେ ଆଗ୍ରହ ହବ ଯଦି ସେମାନେ କଲେ ତାଙ୍କୁ ସମସ୍ତେ ମନେ ରଖିଲେ, ତାହେଲେ ଆମେ ବି ସେମିତି କଲେ ଆମକୁ ବି କିଛି ଲୋକ ମନେ ରଖିବେ। ସମସ୍ତେ ମନେ ନ ରଖିପାରନ୍ତୁ, କିଛି ଲୋକ ତ ମନେ ରଖିବେ, ହଁ ନା ନାଇଁ?
ଅଛି।
ତେଣୁ ଆମ ଭିତରେ ସେଇ ଜିନିଷଟା ଜାଗ୍ରତ କରିବା ପାଇଁ ଆମର ପ୍ରାର୍ଥନାରେ ବା ଏଇ ପ୍ରାତଃ ସ୍ମରଣରେ ଏଇ ଏକାତ୍ମତା ମନ୍ତ୍ର ସ୍ରୋତ ସ୍ଥାନିତ ହେଇଛି ବୋଲି ବୋଧେ ମୋର ଧାରଣା। ଯଦି ଆମେ ସବୁଦିନେ ତାଙ୍କୁ ପଢ଼ି ପଢ଼ି ତାଙ୍କର ଜ୍ଞାନ ଗରିମା ଜାଣି ଜାଣି ତାଙ୍କୁ ମନେ ରଖିବା, ତାହେଲେ ଏଇ ଏକାତ୍ମତା ସ୍ରୋତର ଯେଉଁ 33ଟା ପଦ ଅଛି, ତାର ପ୍ରଥମ ପଦ କାଲି ଗୁରୁମା ଅଭ୍ୟାସ କରାଉଥିଲେ ଯେ ଓଁ ସଚିଦାନନ୍ଦ ରୂପାୟ ନମସ୍ତୁ ପରମାତ୍ମନେ ଜ୍ୟୋତିର୍ମୟ ସ୍ୱରୂପାୟ ବିଶ୍ୱମଙ୍ଗଳମୂର୍ତ୍ତୟେ। ଯେ ପଦର ଅର୍ଥ କ'ଣ ନା ଓଁ ଜ୍ୟୋତିର୍ମୟ ସ୍ୱରୂପ ବିଶ୍ୱର କଲ୍ୟାଣକାରୀ ସତ୍ ଚିତ୍ ଆଉ ଆନନ୍ଦ ସ୍ୱରୂପ ପରମ ବ୍ରହ୍ମ, ସେଇ ପରମ ବ୍ରହ୍ମ ପରମାତ୍ମାକୁ ମୋର ଶତକୋଟି ନମ, ମୋର ଶତକୋଟି ନମସ୍କାର। ଯେ ଶ୍ଲୋକର ପ୍ରଥମରେ ଆମେ ସେଇ ସତଚିତ ଆନନ୍ଦ ପରମାତ୍ମାଙ୍କୁ ପ୍ରଥମେ ପ୍ରଣାମ କରୁଛେ। ତାପରେ ଆମେ ନଦ ନଦୀ ପାହାଡ଼ ପର୍ବତ ନେଇକି ଯେ ମହିୟସୀ ମହିଳା ସେମାନଙ୍କ କଥା କହୁଛେ, କିନ୍ତୁ ଆମର ଆଜି ଅଛି ଏଇ 26 27 ପଦର ଭାବାର୍ଥ ଆଲୋଚନା, ଯୋଉଥିରେ କି ଏଇ ଭାରତବର୍ଷର ଶ୍ରେଷ୍ଠ ବୈଜ୍ଞାନିକଙ୍କ ନାଁ ଲିପିବଦ୍ଧ ହେଇଛି। ସେଇ 26 27 ଶ୍ଲୋକରେ ବୈଜ୍ଞାନିକମାନଙ୍କର ନାଁ ଲିପିବଦ୍ଧ ହେଇଛି ଯେ କ'ଣ? ବୈଜ୍ଞାନିକାଶ୍ଚ କପିଳ କଣାଦ ସୁଶ୍ରୁତସ୍ତଥା ରାମାନୁଜ ଦୟା। ତାହେଲେ ଯୋଉ ଦିଟା ପଦ ଅଛି, ଏ ଦିଟା ପଦରେ 12 ଜଣ ବୈଜ୍ଞାନିକଙ୍କ ନାଁ ଲିପିବଦ୍ଧ ଅଛି। 26 ପଦରେ 6 ଜଣ ବୈଜ୍ଞାନିକଙ୍କ ନାଁ, ଆଉ 27ତମ ପଦରେ ମଧ୍ୟ 6 ଜଣ ବୈଜ୍ଞାନିକଙ୍କ ନାଁ। 26ତମ ପଦରେ କଣାଦ, ସରି, ବୈଜ୍ଞାନିକ କପିଳ, କଣାଦ, ସୁଶ୍ରୁତ, ଚରକ, ଭାସ୍କରାଚାର୍ଯ୍ୟ ଆଉ ବରାହମିହିର। 27ତମ ପଦରେ ନାଗାର୍ଜୁନ, ଭରଦ୍ୱାଜ, ଆର୍ଯ୍ୟଭଟ୍ଟ, ବସରୁ କଥା କହିଲେ ଜଗଦୀଶ ଚନ୍ଦ୍ର ବସୁ, ନାଇଁ କି? ଦେହ ଭେଙ୍କଟରାମ, ଭେଙ୍କଟରମଣ, ସାର୍ ଚନ୍ଦ୍ରଶେଖର ଭେଙ୍କଟରମଣ, ତାପରେ ରାମାନୁଜନ, ଶ୍ରୀନିବାସ ରାମାନୁଜନ। ତାହେଲେ ଏମିତି 12 ଜଣଙ୍କ ନାଁ ଉଲ୍ଲେଖ ଅଛି। ତାହେଲେ ପ୍ରଥମେ ଆମେ ଏଇ କପିଳ ମୁନି ବା କପିଳ ଋଷିଙ୍କ ବିଷୟରେ ଜାଣିବା, ଯିଏକି ଥିଲେ ସାଂଖ୍ୟ ଦର୍ଶନର ପ୍ରବର୍ତ୍ତକ। ଯେ ଆମେ ସମସ୍ତେ ଏକାମ୍ର କ୍ଷେତ୍ରର ସର୍ବବୃହତ, ସର୍ବ ଆଦୃତ ଆଉ ସର୍ବପରିଚିତ ଶିବ ମନ୍ଦିର, ଯିଏକି ଶ୍ରୀ ଲିଙ୍ଗରାଜ ମନ୍ଦିର ନାଁ ଶୁଣିଥିବେ। ଯେ ସେଇ ଲିଙ୍ଗରାଜ ମନ୍ଦିରକୁ ଛାଡ଼ିଦେଲେ ଏଇ ଏକାମ୍ର କ୍ଷେତ୍ରରେ ମଧ୍ୟ ଆହୁରି ଅନେକ ଶୈବପୀଠ ଅଛି, ଯିଏକି ଏଇ ଲିଙ୍ଗରାଜ ମନ୍ଦିର ଠାରୁ ମାତ୍ର 1.5 କିଲୋମିଟର ଦୂରରେ ଗୋଟେ ଶିବ ମନ୍ଦିର ଅଛି, ଯୋଉଟାକି କପିଳେଶ୍ୱର ଶିବ ମନ୍ଦିର। ସେ ମନ୍ଦିରର ସ୍ଥାନୀୟ ପୂଜକଙ୍କ କହିବା ଅନୁସାରେ ଏଇ ଯୋଉ ସାଂଖ୍ୟ ଦର୍ଶନର ପ୍ରଣେତା କପିଳ ମୁନିଙ୍କର ସେଇଟା ହେଉଛି ଜନ୍ମସ୍ଥାନ। ଆମର ପୁରାଣରେ ସେ କପିଳ ମୁନିଙ୍କୁ ସୃଷ୍ଟିକର୍ତ୍ତା ବ୍ରହ୍ମା ତାଙ୍କର ମାନସ ପୁତ୍ର ବୋଲି ମଧ୍ୟ ବର୍ଣ୍ଣନା କରାଯାଇଛି। ପୁଣି ତାଙ୍କୁ ବିଷ୍ଣୁଙ୍କର ଅବତାର ରୂପରେ ବର୍ଣ୍ଣନା କରାଯାଇଛି ବା କଳ୍ପନା କରାଯାଇଛି। ସେ ଯାହା ବି ହଉ, ସେଇ କପିଳେଶ୍ୱର ଗ୍ରାମରେ କପିଳ ମୁନିଙ୍କ ଦ୍ୱାରା ଏଇ ଯୋଉ ଶିବଲିଙ୍ଗଟି ସ୍ଥାପନ ହେଇଥିଲା, ସେ ବିଶ୍ୱାସ କରାଯାଏ ଯେ ସେ ବର୍ତ୍ତମାନ ସେ ମନ୍ଦିରଟି ଗଜପତି କପିଳେନ୍ଦ୍ର ଦେବଙ୍କ ଦ୍ୱାରା ପୁନଃ ନିର୍ମାଣ ହେଇଛି। କପିଳ ମୁନିଙ୍କ ପରେ ଆସିଲେ କଣାଦ। ତେବେ କଣାଦ ଋଷି ହେଉଛନ୍ତି ବୈଶେଷିକ ଦର୍ଶନର ପ୍ରବର୍ତ୍ତକ ଋଷି। ଯୋଉ ପରମାଣୁବାଦର ମଧ୍ୟ ସେ ଆବିଷ୍କାରକ ଥିଲେ, ଯେ ପରମାଣୁବାଦ ତାର ମଧ୍ୟ ସେ ଆବିଷ୍କାର କରିଥିଲେ। ତାଙ୍କ ଦ୍ୱାରା ରଚିତ ବୈଶେଷିକ ସୂତ୍ରରେ ତାଙ୍କର ଯାହା ଦର୍ଶନ ଅଛି, ସେ ଦର୍ଶନ ସବୁ ଉଲ୍ଲେଖ କରାଯାଇଛି। ଏଇ କଣାଦଙ୍କ ବିଷୟରେ ମୋତେ ଆଉ କୋଉଠୁ କିଛି ଅଧିକା ମିଳିନି, ନେଟ୍ରୁ କିଛି ପାଇଲିନି। ଭାଇ ଗୋଟେ ବହି ଦେଇଥିଲେ, ସେଥିରେ ଅଳ୍ପ ଟିକେ ଥିଲା, ଆଉ ମୁଁ କିଛି ଅଧିକା ପାଇନି। କଣାଦଙ୍କ ପରେ ଆସିଲେ ସୁଶ୍ରୁତ, ଆମର ଅତି ପରିଚିତ ନାଁ, ୟାକୁ ବି ଆମେ ସବୁ ଜାଣୁଥିବା ଯେ ଆମର ଯେଉଁ ହେଉଛି ଭାରତୀୟ ବୈଜ୍ଞାନିକ ଯେଉଁ ବିଜ୍ଞାନ ମେଳା ସବୁ ହେଉଛି, ଭାରତୀୟ ଗଣିତଜ୍ଞ ବୈଜ୍ଞାନିକ, ତାଙ୍କ ଭିତରେ ସବୁ ବି ୟାଙ୍କ ନାଁ ସ୍ଥାନିତ ଅଛି, ଆମେ ଅଳ୍ପ ବହୁତ ସମସ୍ତେ ଜାଣିଥିବା। ତାହେଲେ ସୁଶ୍ରୁତ ପ୍ରାଚୀନ ଭାରତର ଜଣେ ଚିକିତ୍ସକ ତଥା ସୁଶ୍ରୁତ ସଂହିତାର ଯେଉଁ ଗ୍ରନ୍ଥ ଅଛି ତାର ରଚୟିତା ଥିଲେ। ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଅନୁଯାୟୀ ଏଇ ସୁଶ୍ରୁତ ଶବ୍ଦର ତିନିଟା ଅର୍ଥ ଅଛି। ଯେ କ'ଣ ନା, ପ୍ରଥମ ଅର୍ଥ ହେଲା ବେଦରେ ପାରଙ୍ଗମ, ଦ୍ୱିତୀୟ ଅର୍ଥ ହେଲା ଉତ୍ତମ ରୂପେ ଶୁଣାଯାଇଥିବା, ତୃତୀୟ ଅର୍ଥ ହେଲା ପ୍ରସିଦ୍ଧ। ପୂର୍ଣ୍ଣଚନ୍ଦ୍ର ଭାଷାକୋଷରେ ସୁଶ୍ରୁତର ଏଇ ତିନିଟା ଅର୍ଥ ଅଛି। ଏତଦ୍ ବ୍ୟତୀତ ଏହି ପୂର୍ଣ୍ଣଚନ୍ଦ୍ର ଭାଷାକୋଷରେ ରହିଥିବା ଆଉ ଗୋଟିଏ ତଥ୍ୟ ଅନୁଯାୟୀ ସୁଶ୍ରୁତ ହେଉଛନ୍ତି ହିନ୍ଦୁ ଚିକିତ୍ସା ଶାସ୍ତ୍ରର ପ୍ରଣେତା।
ଆଉ ବିଶ୍ୱାମିତ୍ର ମୁନିଙ୍କର ପୁତ୍ର। ସୁଶ୍ରୁତ ହେଉଛନ୍ତି ମୁନି ବିଶ୍ୱାମିତ୍ର ବା ବିଶ୍ୱାମିତ୍ର ଋଷି ତାଙ୍କର ପୁତ୍ର ବୋଲି ସେଇଥିରେ ଲେଖା ହେଇଛି। ସେ କାଶୀକୁ ଯାଇ ଧନ୍ୱନ୍ତରୀଙ୍କ ଅବତାର ଭାବେ ପରିଚିତ ଦିବୋଦାସଙ୍କ ନିକଟରେ ଚିକିତ୍ସା ଶାସ୍ତ୍ରର ଶିକ୍ଷା ଲାଭ କରିଥିଲେ। ତାହେଲେ ତାଙ୍କର ଗୁରୁ କିଏ ଥିଲେ ନା ଦିବୋଦାସ। ସେ କାଶୀକି ଯାଇ ସେଇ ଦିବୋଦାସଙ୍କ ଠାରୁ ଏଇ ଯୋଉ ଧନ୍ୱନ୍ତରୀ ଯେ ଚିକିତ୍ସା ଶାସ୍ତ୍ରର ଗୁରୁ ବୋଲି ଆମେ ଯାହାକୁ କହୁଛେ, ତାଙ୍କରି ଅବତାର ଭାବେ ପରିଚିତ ଏଇ ଦିବୋଦାସଙ୍କ ନିକଟରେ ଯାଇ ଚିକିତ୍ସା ଶାସ୍ତ୍ରର ଶିକ୍ଷା ଲାଭ କରିଥିଲେ। ମହାଭାରତରେ ସୁଶ୍ରୁତ ଋଷି ବିଶ୍ୱାମିତ୍ରଙ୍କ ପୁତ୍ର ବୋଲି ଉଲ୍ଲେଖ କରାଯାଇଥିବାରୁ ସୁଶ୍ରୁତ ସଂହିତାର ରଚନା ସମୟ ଦ୍ୱାପର ଯୁଗ। ଯେହେତୁ ମହାଭାରତ ଦ୍ୱାପର ଯୁଗରେ ହେଇଥିଲା, ତେଣୁ ସୁଶ୍ରୁତ ସଂହିତାର ରଚନା ମଧ୍ୟ ଏଇ ଦ୍ୱାପର ଯୁଗରେ ହେଇଥିଲା ବୋଲି ଅନୁମାନ କରାଯାଏ। ସେ ଔଷଧ, ଶଲ୍ୟ ଚିକିତ୍ସା, ଦନ୍ତ ଚିକିତ୍ସା ବିଷୟରେ ବିଜ୍ଞାନୀ ଜୀବନ ଆରମ୍ଭ କରି ଆୟୁର୍ବେଦର ମୂଳଦୁଆ ସ୍ଥାପନ କରିଥିଲେ। ସେ ଆୟୁର୍ବେଦିକ ଡକ୍ଟର ଥିଲେ, ସେ ଶଲ୍ୟ ଚିକିତ୍ସକ ଥିଲେ, ଦନ୍ତ ଚିକିତ୍ସକ ଥିଲେ, ଆଉ ମେଡ଼ିସିନ ବା ଔଷଧ ଚିକିତ୍ସକ ମଧ୍ୟ ଥିଲେ। ତେଣୁ ତାଙ୍କୁ ଭାରତୀୟ ଶଲ୍ୟ ଚିକିତ୍ସାର ଜନକ, ସୁଶ୍ରୁତଙ୍କୁ ଭାରତର ବା ଭାରତୀୟ ଶଲ୍ୟ ଚିକିତ୍ସାର ଜନକ ଭାବରେ ସମ୍ବୋଧିତ କରାଯାଏ। ସେ ବାରାଣସୀ ସହରରେ ରହୁଥିଲେ। ସୁଶ୍ରୁତ ପରେ ଆସିଲେ ଚରକ। ଚରକ ସଂହିତାର ରଚୟିତା ବିଖ୍ୟାତ ଆୟୁର୍ବେଦ ଚିକିତ୍ସକ ଚରକଙ୍କୁ ଆୟୁର୍ବେଦର ଜନକ ବୋଲି ଧରାଯାଏ। ଚରକ ହେଉଛନ୍ତି ଆୟୁର୍ବେଦର ଜନକ। ତେଣୁ ସେ ଖ୍ରୀଷ୍ଟପୂର୍ବ 1000ରେ ବା 1000ରେ ଆୟୁର୍ବେଦର ବ୍ୟବହାର ପ୍ରାଚୀନ ଭାରତରେ ବିକଶିତ କରିଥିଲେ। ଯେତେବେଳେ ତାଙ୍କ ଲିଖିତ ଚରକ ସଂହିତା ଆୟୁର୍ବେଦ ଔଷଧ ସମ୍ବନ୍ଧୀୟ ଏକ ପ୍ରାଚୀନ ଗ୍ରନ୍ଥ ଅଟେ। ସେଇ ଚରକ ସଂହିତା 8 ଖଣ୍ଡରେ ବିଭାଜିତ। ସେଥିରେ 120ଟି ଅଧ୍ୟାୟ ମଧ୍ୟ ଅଛି। ଏ ଚରକ ପଞ୍ଜାବ ଅଞ୍ଚଳର, ଯାହାକୁ ପଞ୍ଚନନ୍ଦ ବୋଲି କୁହନ୍ତି, ସେଇ ପଞ୍ଚନନ୍ଦ କ୍ଷେତ୍ରରେ କପିଳସ୍ଥ ଗ୍ରାମରେ ଗୋଟିଏ ହିନ୍ଦୁ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତେଣୁ ଏଇ ଚରକ ସଂହିତା ଦ୍ୱାପର ଯୁଗରେ ରଚିତ ହେଇଥିବାର କଥିତ ମଧ୍ୟ ଅଛି। ତାହେଲେ କିମ୍ବଦନ୍ତୀ ଅନୁସାରେ ଚରକ ଋଷି ବ୍ରହ୍ମା, ଧନ୍ୱନ୍ତରୀ, ଇନ୍ଦ୍ର, ଅଶ୍ୱିନୀ କୁମାର, ଭରଦ୍ୱାଜ, ଆତ୍ରେୟ, ଅଗ୍ନିବେଶୀ ଆଦିଙ୍କ ନିକଟରୁ ସେ ବୈଦିକ ଶିକ୍ଷା ଲାଭ କରିଥିଲେ। ଭାସ୍କରାଚାର୍ଯ୍ୟଙ୍କ ନାଁ ଆମେ ସମସ୍ତେ ଶୁଣିଥିବା ଯେ ପୃଥିବୀର ଆକର୍ଷଣ ଶକ୍ତି ଅଛି, ଯେ ପୃଥିବୀ ଏଇ ଆକର୍ଷଣ ଶକ୍ତି ଦ୍ୱାରା ଭାରୀ ପଦାର୍ଥକୁ ନିଜ ଆଡ଼କୁ ଟାଣୁଛି। ଭରଦ୍ୱାଜ ହେଉଛନ୍ତି ଜଣେ ପ୍ରାଚୀନ ଭାରତୀୟ ଋଷି। ଏହା ସହିତ ସେ ଜଣେ ପ୍ରଖ୍ୟାତ ଶାସ୍ତ୍ରଜ୍ଞ, ଅର୍ଥନୀତିଜ୍ଞ, ବ୍ୟାକରଣବିତ୍ ଆଉ ଆୟୁର୍ବେଦାଚାର୍ଯ୍ୟ। ପୁରାଣ ବର୍ଣ୍ଣିତ ଯେଉଁ ସପ୍ତ ଋଷିଙ୍କ ମଧ୍ୟରୁ ସିଏ ମଧ୍ୟ ଭରଦ୍ୱାଜ ଅନ୍ୟତମ ଥିଲେ। ଯେଉଁ ବାଲ୍ମୀକି ରାମାୟଣ ଅନୁସାରେ ଏଇ ମହର୍ଷି ଭରଦ୍ୱାଜ ହେଉଛନ୍ତି ବାଲ୍ମୀକି ଋଷିଙ୍କର ଶିଷ୍ୟ। ସେ ପ୍ରୟାଗରେ ପୃଥିବୀର ବୃହତ୍ତମ ଗୁରୁକୁଳ ତାକୁ ପ୍ରତିଷ୍ଠା କରିଥିଲେ ଆଉ ସେ ଅଂଶବର୍ଦ୍ଧିନୀ ରଚନା କରିଥିଲେ। ଏ ଭରଦ୍ୱାଜ ଋଷି ମଧ୍ୟ ବିମାନ ବିଦ୍ୟାରେ ପାରଙ୍ଗମ, ମନ୍ତ୍ରଦ୍ରଷ୍ଟା, ବୈଦିକ ଋଷି ନାମରେ ପରିଚିତ ଥିଲେ। ଯେ ଆର୍ଯ୍ୟଭଟ୍ଟ ବିହାରର ପାଟନାର କୁସୁମପୁର ସହରରେ 476 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ସେ ଆର୍ଯ୍ୟଭଟ୍ଟୀୟ ନାମକ ସେ ଗ୍ରନ୍ଥ ରଚନା କରିଥିଲେ। ସେଥିରେ ସେ ବୀଜଗଣିତ, ତ୍ରିକୋଣମିତି ଆଉ ଅଙ୍କଗଣିତକୁ ସ୍ଥାନିତ କରିଥିଲେ। ଯେ ପୃଥିବୀ ସୂର୍ଯ୍ୟ ଚାରିପଟରେ ଘୁରୁଥିବାର ସିଦ୍ଧାନ୍ତ ପ୍ରଥମେ ଏଇ ଆର୍ଯ୍ୟଭଟ୍ଟ ଦେଇଥିଲେ ଯେ ପୃଥିବୀ ସୂର୍ଯ୍ୟ ଚାରିପଟରେ ଘୁରୁଛି। 1975 ମସିହା ଏପ୍ରିଲ 19 ତାରିଖରେ ଯେଉଁ ଭାରତର କୃତ୍ରିମ ଉପଗ୍ରହ ଯେଉଁ ଆର୍ଯ୍ୟଭଟ୍ଟଙ୍କ ନାମାନୁସାରେ ପ୍ରେରଣ କରାଯାଇଥିଲା, ସିଏ ମଧ୍ୟ ଶୂନର ଆବିଷ୍କାରକ ଥିଲେ। ଆମେ ଗଣିତରେ ଯେଉଁ ଶୂନ ପଢ଼ୁଛେ ତାର ଆବିଷ୍କାର ଥିଲେ। ଜଗଦୀଶ ଚନ୍ଦ୍ର ବସୁ, ତାଙ୍କ କଥା ଆମେ ସମସ୍ତେ ଜାଣିଥିବା। ଅଷ୍ଟମ ଇଂରାଜୀରେ ମଧ୍ୟ ପଢ଼ା ହେଉଛି ଏଇ ଜଗଦୀଶ ଚନ୍ଦ୍ର ବସୁଙ୍କ କଥା। ସେ ପୃଥିବୀର ଜଣେ ପ୍ରସିଦ୍ଧ ବୈଜ୍ଞାନିକ। ସିଏ ଉଦ୍ଭିଦ ଆଉ ପ୍ରାଣୀମାନଙ୍କ ଭିତରେ ବହୁତ ସାମଞ୍ଜସ୍ୟ ଅଛି, ସେ କଥା ସେ କହିଥିଲେ। ଆଉ ଯେ ପ୍ରାଣୀମାନେ ପ୍ରତିକ୍ରିୟା ପ୍ରକାଶ କଲା ଭଳି ଉଦ୍ଭିଦମାନେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରନ୍ତି, ଏ କଥା ମଧ୍ୟ କହିଥିଲେ। ଏ ବିଷୟରେ ଆମର ସମସ୍ତଙ୍କର ଅନୁଭୂତି ଥିବ ଯେ ଉଦ୍ଭିଦ ଆଉ ପ୍ରାଣୀମାନଙ୍କ ଭିତରେ କ'ଣ ସାମଞ୍ଜସ୍ୟ ଅଛି ଆଉ ସେ କ'ଣ ପ୍ରତିକ୍ରିୟା କରନ୍ତି। ଯେ ଉଦ୍ଭିଦମାନେ ପ୍ରାଣୀମାନେ ଯେମିତି ପ୍ରତିକ୍ରିୟା କରନ୍ତି, ଯେ ଉଦ୍ଭିଦମାନେ ମଧ୍ୟ ସେମିତି ପ୍ରତିକ୍ରିୟା କରନ୍ତି। ଆମେ ଅଲଗା କୋଉଥିରୁ ନ ଜାଣିପାରିଲେ ବି ଲାଜକୁଳି ଗଛରେ ହାତ ମାରିଦେଲେ ଜାଣିପାରୁଥିବା, ନାଇଁ କି? ସନ୍ଧ୍ୟା ହେଲେ ଚାକୁଣ୍ଡା ଗଛର ପତ୍ର ଯୋଉ ଲାଗିଯାଉଛି, ବାଇଗଣ ଗଛର ପତ୍ର ବି ଦେଖିବା, ବାଇଗଣ ଗଛର ଅଗ ପତ୍ର ବି ସନ୍ଧ୍ୟା ହେଲେ ବୁଜି ହେଇଯାଏ। ତାହେଲେ ଏସବୁ ପ୍ରତିକ୍ରିୟା ପ୍ରକାଶ କରେ, ନାଇଁ କି? ସୂର୍ଯ୍ୟମୁଖୀ ଫୁଲ ସୂର୍ଯ୍ୟଙ୍କ ଆଡ଼କୁ ଯାଏ, ତେଣୁ ଉଦ୍ଭିଦ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରେ। ଏ କଥା ଏଇ ବୈଜ୍ଞାନିକ ଜଗଦୀଶ ଚନ୍ଦ୍ର ବସୁ ପ୍ରମାଣ କରିଥିଲେ। ସେ କହିଥିଲେ ଯେ ଯେମିତି ପ୍ରାଣୀମାନଙ୍କ ଦେହରେ ରକ୍ତ ସଞ୍ଚାଳନ ହେଉଛି, ସେମିତି ଉଦ୍ଭିଦମାନଙ୍କର ମଧ୍ୟ ପରିବହନ ହେଉଛି। ଏ କଥା ମଧ୍ୟ ଆମ ଭିତରେ ଯିଏ ବିଦ୍ୟା ମନ୍ଦିର କେତେ ଥିବେ, ଗୁରୁଜୀ ଗୁରୁମା ଯିଏ ପଢ଼ଉଛନ୍ତି ବିଜ୍ଞାନ, ସିଏ ଜାଣିଥିବେ, ନାଇଁ କି? ଯେ ଉଦ୍ଭିଦ ଦେହରେ କେମିତି ଜଳ ଆଉ ଖାଦ୍ୟ ପଦାର୍ଥର ଜାଇଲେମ୍ ଫ୍ଲୋଏମ୍ ସାହାଯ୍ୟରେ କେମିତି ପରିବହନ ହେଉଛି, ଯେମିତି ମଣିଷ ଶରୀରରେ ରକ୍ତର ପରିବହନ ହେଉଛି, ଏ କଥା ମଧ୍ୟ ସିଏ କହିଥିଲେ। ତାହେଲେ ଯେ ଉଦ୍ଭିଦମାନଙ୍କର ମଧ୍ୟ ପରିବହନ ହେଇଥାଏ ବୋଲି ଦର୍ଶାଇଥିଲେ। ତେଣୁ ବିଦ୍ୟୁତ ଚୁମ୍ବକୀୟ ତରଙ୍ଗର ଆବିଷ୍କାର ମଧ୍ୟ ଏଇ ବୈଜ୍ଞାନିକ କରିଥିଲେ, ଯୋଉଥିପାଇଁ କି ମାର୍କୋନି ବାହା ବାହା ନେଲେ ଯୋଉ ରେଡିଓ ର ଆବିଷ୍କାର ପାଇଁ ଯେ ମାର୍କୋନିକୁ ଆମେ ଶ୍ରେୟ ଦଉଛେ, ତା ପୂର୍ବରୁ ଏଇ ଜଗଦୀଶ ଚନ୍ଦ୍ର ବସୁ ମଧ୍ୟ ସେ କଥା କହିଥିଲେ, କିନ୍ତୁ ସେଇଟା ଲୋକଲୋଚନକୁ ଆସିପାରିନଥିଲା, ଯୋଉଥିପାଇଁ କି ଆମେ ମାର୍କୋନିକୁ ଜାଣୁଛେ। ହେଲେ ଚନ୍ଦ୍ରଶେଖର ଭେଙ୍କଟରମଣ, ଆମେ ଚନ୍ଦ୍ରଶେଖର ଭେଙ୍କଟରମଣଙ୍କ ବିଷୟରେ ବହୁତ ଭଲ ଭାବରେ ଜାଣିଥିବା। କାହିଁକି ନା ଆମେ ଯୋଉ ଜାତୀୟ ବିଜ୍ଞାନ ଦିବସ ପାଳନ କରୁଛେ, ନାଇଁ, ତାଙ୍କର ରମଣ ପ୍ରଭାବ ପାଇଁ। ଯେ ପଙ୍କରୁ ପଦ୍ମ, ଶାମୁକାରୁ ମୁକ୍ତା, ସାଧାରଣ ଯେ ଅସାଧାରଣ ସ୍ରଷ୍ଟା, ଏ କଥା ପ୍ରତିପାଦନ କରିଥିଲେ ଏଇ ବୈଜ୍ଞାନିକ ସାର୍ ଚନ୍ଦ୍ରଶେଖର ଭେଙ୍କଟରମଣ। ସେ ଗୋଟେ ସାଧାରଣ ପରିବାରରେ ଜନ୍ମ ହୋଇଥିଲେ, କିନ୍ତୁ ସେ ଏତେ ବଡ଼, ତାଙ୍କର ଏତେ ବଡ଼ ଦାନ ଥିଲା ଯେ ଯୋଉଥିପାଇଁ କି ସେ ଭାରତର ଶ୍ରେଷ୍ଠ ପୁରସ୍କାର ଭାରତ ରତ୍ନରେ ଭୂଷିତ ହେଲେ, ଯାହାକୁ ଆମେ ମନେ ରଖିବା ପାଇଁ ଯେ କ'ଣ କରୁଛେ ନା ସେଇ ଦିନକୁ ଆମେ ଜାତୀୟ ବିଜ୍ଞାନ ଦିବସ ରୂପେ ପାଳନ କରୁଛେ। ତାହେଲେ ଜାତୀୟ ବିଜ୍ଞାନ ଦିବସ ଆମେ କୋଉ ଦିନ ପାଳନ କରୁଛେ? ଫେବୃଆରୀ 28 ତାରିଖ, ନାଇଁ କି? ଯୋଉଦିନ ସେ ରମଣ ପ୍ରଭାବର ଖୋଜ ପାଇଁ ନୋବେଲ ପୁରସ୍କାର ପାଇଥିଲେ। ସେ ରମଣ ପ୍ରଭାବର ଖୋଜ କେମିତି କରିଥିଲେ ଆମେ ଜାଣିଥିବା। ସେ ସମୁଦ୍ର ଭିତରେ ଯେତେବେଳେ ଯାଉଥିଲେ, କେମିତି ଜଳର ରଙ୍ଗ, ଯେ ବର୍ଣ୍ଣହୀନ ଜଳର ରଙ୍ଗ କାହିଁକି ନୀଳ ଦେଖାଯାଉଛି, ସେ ବିଷୟରେ ସେ କହିଥିଲେ। ରାମାନୁଜନ ମଧ୍ୟ ଆମର ସମସ୍ତଙ୍କର ଅତି ଜଣାଶୁଣା। କାହିଁକି ନା ଆମେ ରାମାନୁଜନଙ୍କର ଜନ୍ମତିଥିକୁ ଜାତୀୟ ଗଣିତ ଦିବସ ରୂପେ ପାଳନ କରୁଛେ ଡିସେମ୍ବର 22 ତାରିଖ। ଯେ ତୁଳସୀ ଦି ପତ୍ରରୁ ବାସିଲା ଭଳିଆ ଯେ ରାମାନୁଜନଙ୍କ ପାଖରେ ଗଣିତର ଅଗାଧ ପାଣ୍ଡିତ୍ୟ ଥିଲା। ସେ ଗଣିତରେ 100ରୁ 100 ରଖିଥିଲେ ଆୟରେ, କିନ୍ତୁ ଇଂରାଜୀରେ 3 ନମ୍ବର ପାଇଁ ସେ ଆଏ ଫେଲ୍ ହେଇଯାଇଥିଲେ। ଛୋଟ ଥିଲାବେଳେ ପ୍ରାଇମେରୀ କ୍ଲାସରେ ପଢ଼ିଲା ବେଳେ ଯେ ତାଙ୍କ ଶିକ୍ଷକ ବୁଝେଇଲେ ଯେ କୌଣସି ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ 1 ହୁଏ। ଆମେ 5କୁ 5ରେ ହରିଲେ 1, 3କି 3ରେ ହରିଲେ 1, ଯେଉଁ ସଂଖ୍ୟାକୁ ସେଇ ସଂଖ୍ୟା ଦ୍ୱାରା ଭାଗ କଲେ 1। ଯେ ଏଇ ଛୋଟ ପିଲାଟି ଶିକ୍ଷକଙ୍କୁ ପ୍ରଶ୍ନ କରିଥିଲେ ଯେ ସାର୍ କେମିତି କହିଥିଲେ, ମୁଁ ଯଦି 5ଟା ଫଳ 5 ଜଣଙ୍କୁ ଦେଇଦେଲି, ଜଣକା କେତେଟା ପଡ଼ିଲା? ନା ଗୋଟିଏ ଲେଖା ପଡ଼ିଲା ଉତ୍ତରରେ। ସେ କହିଲେ, ଆଜ୍ଞା ସାର୍, ଯଦି ମୁଁ 0ଟା ଫଳ 0 ଜଣଙ୍କୁ ଦେଇଦେବି, ତାହେଲେ ଜଣକା ସେଇ ଗୋଟିଏ ପଡ଼ିବ, ହଁ ନା ନାଇଁ? ଯେ ସାର୍ଙ୍କର କହିବା ଅନୁସାରେ ଯଦି ମୁଁ 0ଟା ଫଳକୁ 0 ଜଣଙ୍କୁ ଦେଇଦେବି, ତାହେଲେ ସେଇ 1 ପଡ଼ିବ। ତାହେଲେ ଏଇଭଳିଆ ତାଙ୍କ ମସ୍ତିଷ୍କ ଭିତରେ ଏଇଭଳିଆ ବୁଦ୍ଧି ଥିଲା ଯେ ଏଇ ମହାନ ଗଣିତଜ୍ଞଙ୍କର। ତେଣୁ ତାଙ୍କର ଏଇ ଯେଉଁ 12 ଜଣ ବୈଜ୍ଞାନିକ କହିଲି ବା ଗଣିତଜ୍ଞ କହିଲି, ତାଙ୍କର ଏଇସବୁ ଅବଦାନ ପାଇଁ ସିଏ ଆମମାନଙ୍କ ପାଖରେ ଆଜି ପ୍ରାତଃ ସ୍ମରଣୀୟ, ଯାହାକୁ କି ଆମେ ପ୍ରାତଃ ସ୍ମରଣରେ ସବୁଦିନେ ତାଙ୍କୁ ସ୍ମରଣ କରୁଛେ। ଆଉ ଆଗାମୀ ଭବିଷ୍ୟତରେ ଯେ ଆମମାନଙ୍କ ଭିତରେ ସେମିତିଆ ପ୍ରତିଭା ନାହିଁ ବୋଲି ନାହିଁ, କି ଆମମାନଙ୍କ ଶିଶୁମାନଙ୍କ ପାଖରେ ସେମିତି ପ୍ରତିଭା ନାହିଁ ଯେ ଆମେ କହିପାରିବାନି, ଯେ ଏଇ କଥାକୁ ଆମେ ମନେ ପକେଇ ମନେ ରଖି ଯେ ଆମେ ବି ବଡ଼ ହେଇପାରିବା, ଆମ ଶିଶୁମାନେ ବି ବଡ଼ ହେଇପାରିବେ।